ନମସ୍କାର। ଆଜି ମୁଇଁ ଗୁପଚୁପ୍ର ରେସିପି ନେଇକରି ଆଇଛେଁ। ଆପଣମାନେ ଦେଖୁନ୍ ଆର୍ କରୁନ୍, ଆର୍ ଭଲ୍ ଲାଗଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ମୁଇଁ 3 ଚାମଚ ସୁଜି ନେଇଛେଁ, 1 ଚାମଚ ଅଟା ନେଇଛେଁ, ଆଉ ନିଜର୍ ଇଚ୍ଛା ମୁତାବକ ପାଣି ଦେବେ ନାହିଁ, ସେଥିରେ ଟିକେ ଟିକେ କରି ପାଣି ଦେବେ। କାଇଁଥିର୍ ଲାଗି ଏଇଟା ସୁଜିଟା ପାଣିକେ ବହୁତ ଟାଣସି, ସେଥିର୍ଲାଗି ମୁଇଁ କମ୍ କମ୍ ପାଣି ଦେଇକରି ତାହାକେ ଚିଟକୁଛେଁ। ବେଶୀ ଏକାଥରକେ ପାଣି ଦେଇଦେଲେ ସେଟା ପାନିଆ ହେଇଯିବା ବି ଆଉ କମ୍ ପାଣି ବି ହେବା। ସେଥିର୍ଲାଗି ଅଟା ଯେତ୍କି ଚିଟକିବେ, କମ୍ କମ୍ ପାଣି ନେଇକରି ଚିଟକିବେ ବୋଲେ ଠିକ୍ ଜାଣିପାରବେ। ମୁଇଁ ଟିକେ ସଫ୍ଟ do ବନଉଛେଁ, କାଇଁ ଇଟାକେ ସୁଜି ପାଣିକେ ବେଶୀ ଟାଣସି, ସେଥିର୍ଲାଗି ମୁଇଁ କରୁଛେଁ। ଢାଙ୍କି ଦେବେ ସେଟାକେ କରିସାରିଲା ପରେ। ଆଉ ଆଲୁ 4-5ଟା ନେଇଥିବେ, ତାହାକେ ଚକଟି ଦେବେ। ପିଆଜ ଟିକ୍ ଟିକ୍ କରି କାଟିଦେବେ, ମିର୍ଚା ବି ଟିକ୍ ଟିକ୍ କରି କାଟିକି ଦେଇଦେବେ, ସେଥିରେ ଲୁଣ ଦେଇଦେବେ। ଆଉ ଆପଣଙ୍କର ରଖିଥିବେ ବୋଲେ ଜିରା ଗୁଣ୍ଡ ଦେବେ, ଜିରା ଗୁଣ୍ଡ, ଚଟନି ପତର ଦେଇଦେବେ ଆଉ ତାହାକେ ଚଟକି ଦେବେ। ମୁଇଁ ଆମଚୁର ପାଉଡ଼ର ବି ରଖିଥିଲି, ସେଥିରେ ଟିକେ ପକେଇଦେଲି ଟେଷ୍ଟ ଲାଗି, ଆଉ ତାହାକେ ଚକଟି ଦେଇକରି ରଖିଦଉଛେଁ। ଆଲୁ ଦମ୍ କରି ସାରିଲା ପରେ ତାହାକେ ତେତେଲ ପାନି ବନାବେ। ଆଉ ଆଲୁ ଦମ୍ରେ ଚଣା ଯଦି ରଖିଥିବେ, ଚଣା ବି ଦେଇଦେବେ, ତାହାକେ ଟେଷ୍ଟ ବଢ଼େଇ ଦେସି। ତେତେଲ ପାନି ବି କରବେ। ମୁଇଁ ତେତେଲ ପାନିକେ ବତୁରେଇକି ରଖିଛେଁ, ସେଥିରୁ ତେତେଲକେ କାଢ଼ି ଦେଇଛେଁ ମଞ୍ଜି ମାନେ, ଆଉ ସେଥିରେ ଲେସୁନ୍ ଆଉ ପିଆଜ ଟିକ୍ ଟିକ୍ କରି କାଟି ଦେଇଛେଁ, ଚଟନି ପତର ଦେଇ ଦେଇଛେଁ, ହିଙ୍ଗୁ ଦେଇ ଦଉଛେଁ, ଜିରା ଗୁଣ୍ଡ ଦେଇ ଦଉଛେଁ। ଆପଣମାନେ ଯଦି ରଖିଥିବେ ଜଲଜିରା ପାଉଡ଼ର ବି ଦେଇଦେବେ। ମୁଇଁ ହିଙ୍ଗୁ ଦେଇଦେଲି ଟେଷ୍ଟ ବଢ଼ାବାର୍ ଲାଗି, ଆଉ ତାହାକେ ରଖିଦେଇଛେଁ। ଆଉ ସେ ଡୋବ୍କେ ଛୋଟ ଛୋଟ ଗୋଲ କରିଦେବେ। ଗୋଲ କରିକରି ତାହାକେ ସମାନ ସାଇଜ୍ରେ ଗୋଲ କରିବେ, ଯେନ୍ତା ସମାନ ସମାନ ହେବା। ତାହାକେ ହାତରେ ଟିକେ ମକଚି ଦେବେ ଆଉ ଭଲ୍ କରି ସେପ୍ କରିଦେବେ। ଆଉ ଅଟା ଟିକେ ଦେଇ ଦେଇକରି ବେଲବେ। ଯଦି ଅଟା ନାଇଁ ଦେଇକରି ବେଲବେ ବି ଭଲ୍ କଥା। ଏଇଟା ପିଢ଼ାରେ ଟିକେ ଲଟକି ଯାଏସି, ସେଥିର୍ଲାଗି ମୁଁ ଅଟା ଟିକେ ଦେଇ ଦେଇକରି ତାହାକେ ବେଲୁଛେଁ। ଆଉ ଗୋଟେ ଥାଲିରେ ଉଦା କପଡ଼ା ପକେଇଦେବେ। ଉଦା କପଡ଼ା ଉପରେ ବେଲି ବେଲି ରଖିଲେ ସେଟା ଶୁଖେ ନାହିଁ ଆଉ ଗୁପଚୁପ୍ ସବୁ ଭଲ୍ ଫୁଲସି। ଗୁପଚୁପ୍ଟା ସମସ୍ତଙ୍କୁ ଖାଇବାକୁ ଭଲ୍ ଲାଗ୍ସି, ସମସ୍ତେ ପସନ୍ଦ କରସନ୍। ସେଥିର୍ଲାଗି ଗୁପଚୁପ୍ ବନଉନ୍ ଘରେ ଆଉ ଶିଖୁନ୍। ବାହାରର୍ ଗୁପଚୁପ୍ ସମସ୍ତଙ୍କୁ ପସନ୍ଦ ନାଇଁ ଲାଗେ। ମୁଇଁ ବି ବାହାରର୍ ଗୁପଚୁପ୍ ଖାଇବାକେ ଭଲ୍ ନାଇଁ ଲାଗେ ମତେ। ଘରେ କଲେ ମୁଇଁ ସଫା ସୁତରାରେ ବନାସି ଆଉ ଗୁପଚୁପ୍ ଯେତ୍କି ଇଚ୍ଛା କରବେ ସେତ୍କି ବି ଖାଇପାରବେ। ଗୁପଚୁପ୍ଟା କାଣା ହେସି କି ସମସ୍ତଙ୍କୁ ଭଲ୍ ଲାଗ୍ସି ଆର୍ ସମସ୍ତେ ଗୁପଚୁପ୍ ପ୍ରତି ବେଶୀ ଆଗ୍ରହ ଦେଖାସନ୍। ମୁଇଁ ଇଟା କପଡ଼ାରେ, ଉଦା କପଡ଼ାରେ ରଖିଦେଇଛେଁ। ଆଉ ତେଲକେ ଭଲ୍ କରି ଗରମ କରିଦେବେ, ଯେନ୍ତା ଧୂଆଁ ଉଠବାର୍ ତକ୍ ଭଲ୍ କରି ତେଲ ଗରମ କରିଦେବେ ଆଉ ଗୁପଚୁପ୍ ପକାବେ, ଗୁପଚୁପ୍ ଫୁଲିଯିବା। ଗୁପଚୁପ୍ଟା ଯଦି ଗରମ ଥିବା ତେଲରେ ପକଉଥିବେ, ତାହେଲେ ଗୁପଚୁପ୍ ଭଲ୍ ଫୁଲସି। ଆଉ ତାହାକେ ଦବେଇ ଦବେଇ କରି ଚଟୁରେ ଛାଣିବେ, ଯେନ୍ତା ଫୁଲି ଉଠବା। ଦେଖୁନ୍, ମୁଇଁ ଦବେଇ ଦବେଇ କରି ସେଟାକେ ଉଲଟେଇ ପୁଲଟେଇ କରି ଛାନୁଛେଁ ଆଉ ଗୁପଚୁପ୍ କରୁଛେଁ। ଗୁପଚୁପ୍ଟା ପ୍ରାୟ ସମସ୍ତେ ନାଇଁ ଜାଣନ୍, କିନ୍ତୁ ଆଜିକାଲି ସବୁ ଦେଖିକରି ଗୁପଚୁପ୍ଟା ଘରେ ବନଉଛନ୍। ଗୁପଚୁପ୍ କଲେ ଯଦି ପାଗ ଠିକ୍ ଭାବେ ଥିବା, ତାହେଲେ ଠିକ୍ ଭାବେ ହେସି, ଆଉ ମେଜରମେଣ୍ଟଟା ଯଦି ଇଆଡ଼୍ ସିଆଡ଼୍ ହେଇଗଲା, ଗୁପଚୁପ୍ କେନ୍ ଥର ହେସି, କେନ୍ ଥର ନାଇଁ। ଇଥର ମୋର୍ ମେଜରମେଣ୍ଟଟା ଠିକ୍ ହେଇଛେ, ସେଥିର୍ଲାଗି ଗୁପଚୁପ୍ଟା ଫୁଲୁଛେ। ଗୁପଚୁପ୍ ଟିକେ ଯଦି କୁଡ଼ୁମୁଡ଼ିଆ ହେବା, ତାହେଲେ ଭଲ୍ ଲାଗ୍ସି, ଆଉ ପୁରୀ ବାଗି ହେଇଗଲେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ଗୁପଚୁପ୍କେ ଠିକ୍ ଭାବରେ ଚକଟିବେ ଆଉ ଗୁପଚୁପ୍ କରିବେ। ଗୁପଚୁପ୍ ଦେଖୁନ୍, ଉଦା କପଡ଼ାରେ ମୁଇଁ ପକେଇ ଦେଇଛେଁ। ଆର୍ ଉଦା କପଡ଼ାରେ ଯେନ୍ ତଳ ଭାଗଟା ଥିବା ସେ ଗୁପଚୁପ୍, ସେ ତଳ ଭାଗଟା ନେଇକରି କଢ଼େଇରେ ପକାବେ। ଆଉ କଢ଼େଇରେ ପକେଇ ସାରିଲା ପରେ ତାହାକେ ଚଟୁରେ ଦବେଇ ଦବେଇ କରି ତାହାକେ ଛାଣିବେ। ଗୁପଚୁପ୍ଟା ବନାବାର୍ ଲାଗି ବି ବହୁତ ସହଜ।
କିନ୍ତୁ ତାର୍ ମେଜରମେଣ୍ଟଟା ଠିକ୍ ଭାବେ ରହିଲେ ଠିକ୍ ଠିକ୍ ଭାବେ ହେସି। ଆଉ ମେଜରମେଣ୍ଟଟା ଯଦି ଇଆଡ଼୍ ସିଆଡ଼୍ ହେଇଯିବା, କେନ୍ଟା କମ୍ ବେଶୀ ହେଇଯିବା, ତାହେଲେ ଗୁପଚୁପ୍ର ପାଗଟା ବିଗିଡ଼ି ଯାଏସି। ସେଥିର୍ଲାଗି ଟିକେ ସତର୍କ ହେଇକରି କର୍ବାକେ ପଡ଼୍ସି। ଦେଖୁନ୍, ଗୁପଚୁପ୍ କରୁନ୍, ଆଉ ଯଦି ଭଲ୍ ଲାଗ୍ବା ମୋର୍ ଭିଡ଼ିଓଟା, ଆପଣମାନେ ସେୟାର କରିବେ, କମେଣ୍ଟ କରିବେ, ଆଉ କେନ୍ତା ଲାଗୁଛେ ଯେ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର୍ ଇଚ୍ଛା ଅନୁସାରେ ଗୁପଚୁପ୍ ବନେଇକରି ନିଜେ ଖାଉନ୍ ଆଉ ଘରର୍ ମେମ୍ବର୍ମାନଙ୍କୁ ଖାଇବାକୁ ଦଉନ୍। ଗୁପଚୁପ୍ଟା କାଣା ହେସି କି ସବୁ ଜାଗାରେ ମିଲ୍ସି, କିନ୍ତୁ ସମସ୍ତେ ଇଟା କର୍ବାକେ ଟିକେ କଧିର୍ସନ୍, ଯେହେତୁ ଇଟା ଟିକେ ଫଟଫଟିଆ କାମ୍, ଛୋଟ୍ ଛୋଟ୍ କରି ବେଲ ଆଉ ସେଟାକେ ଛାଣ। ଦୁଇ ଲୋକ୍ ନାଇଁ ହେଲେ ସେଟା କରି ନାଇଁ ହୁଏ। ନିଜେ ଯଦି ସବୁ ଜିନିଷ୍ କରି ହେବାର୍ ବାଗି ହେଲେ କମ୍ କମ୍ ବାଗି କର୍ବେ ଆଉ ଗୁପଚୁପ୍ ବନାବେ। ଗୁପଚୁପ୍ଟା ଟିକେ ଟାଇମ୍ ଟେକିଂ ନେସି, ସେଥିର୍ଲାଗି ଗୁପଚୁପ୍ ସଭେ ଘରେ କର୍ବାର୍ ଲାଗି ପସନ୍ଦ ନାଇଁ କରନ୍। ଦେଖୁନ୍, ମୋର୍ ଗୁପଚୁପ୍ ସବୁ ଠିକ୍ ହେଇଛେ ଆଉ କ୍ରିସ୍ପି ହେଇଛେ ଗୁପଚୁପ୍ଟା। ଏଇଟା ଆଲୁଦମ୍ କରିଛେଁ, ତେତେଲ୍ ପାଏନ୍ କରିଛେଁ ଆଉ ଗୁପଚୁପ୍ ବନେଇଛେଁ। ଦେଖୁନ୍, କରୁନ୍, ଦହିରେ ବି ଖାଇଲେ ହେବା। କରୁନ୍। ନମସ୍କାର।